ଆଜି ପ୍ରସିଦ୍ଧ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭରଙ୍କ 48ତମ ଜନ୍ମଦିନ। ସୁନୀଲ ଗ୍ରୋଭର ତାଙ୍କର ଗୁତ୍ଥି ଓ ଡକ୍ଟର ମଶହୁର ଗୁଲାଟି ଚରିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। 1998ରେ ପ୍ୟାର ତୋ ହୋନା ହିଁ ଥାରେ ତୋତାରାମ ଭୂମିକାରେ ତାଙ୍କର ଭୂମିକାରୁ ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କମେଡି ନାଇଟ୍ ୱିଥ୍ କପିଲରେ ଗୁତ୍ଥି ଚରିତ୍ର ତାଙ୍କୁ ରାତାରାତି ଲୋକପ୍ରିୟ କରିଥିଲା। ଗଜନୀ, ହିରୋପନ୍ତି ଭଳି ଫିଲ୍ମରେ ସୁନୀଲ ଗ୍ରୋଭରଙ୍କର କ୍ଷୁଦ୍ର ଭୂମିକା ବି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। କପିଲ ଶର୍ମାଙ୍କ ସହିତ ମତଭେଦ ପରେ ସେ କିଛି ଦିନ ସ୍କ୍ରିନ୍ରୁ ଦୂରେଇ ରହିଥିଲେ, କିନ୍ତୁ ପରେ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ପୁନର୍ବାର ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତାଙ୍କର କମେଡି ଓ ଅଭିନୟ ଲୋକଙ୍କୁ ହସାଇବା ସହିତ ପ୍ରେରଣା ଦିଏ। ସଂଘର୍ଷରୁ ଆରମ୍ଭ ଅଭିନୟରେ ଯାତ୍ରା ଆରମ୍ଭ କରିଥିଲେ ସୁନୀଲ ଗ୍ରୋଭର। ବର୍ତ୍ତମାନ ଗୋଟିଏ ଶୋ ପାଇଁ ସେ 25 ଲକ୍ଷ ନେଉଛନ୍ତି, ହେଲେ ଦିନ ଥିଲା ତାଙ୍କୁ ମାତ୍ର 500 ଟଙ୍କା ପାରିଶ୍ରମିକ ମିଳୁଥିଲା। ସୁନୀଲଙ୍କ ସଫଳତାର କାହାଣୀ ଅନେକ କଳାକାରଙ୍କୁ ପ୍ରେରଣା ଦେଇଛି।